Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଡିସ୍କସନ୍ କରିବା, ଯୋଉଟାକି ଆମର କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ଉପରେ ଅଛି। ଓଡ଼ିଆ ଗ୍ରାମାରର ଆମର ଯୋଉ ପଦ ଓ ବିଶେଷ୍ୟ, ପଦ ଓ ବିଶେଷ୍ୟକୁ ନେଇକି ମୁଁ ଗୋଟେ ଅଲରେଡି ଥିଓରି କ୍ଲାସ୍ ଅପଲୋଡ କରିସାରିଛି। ଯୋଉମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଦେଖିପାରିବେ। ଆଜି ଆମେ MCQ discussion କରିବା। ଏଇ MCQ discussion ମାଧ୍ୟମରେ ମୁଁ ଆପଣମାନଙ୍କୁ ଥିଓରି ନଲେଜ ମଧ୍ୟ ଦେବି। ତ ଫ୍ରେଣ୍ଡସ୍, ଏଇ ଯୋଉ ଓଡ଼ିଆ ଗ୍ରାମାର ରହୁଛି ଆମର, ଯେତିକି ବି କମ୍ପିଟେଟିଭ ଏକ୍ଜାମ ଏବେ ହଉଛି, ପ୍ରାୟ ଓଡ଼ିଆ ଗ୍ରାମାରର ବିଶେଷ୍ୟ, ବିଶେଷଣ ସବୁ ରହୁଛି। ତ ଆଜି ଆମେ ବିଶେଷ୍ୟ ଓ ପଦ ଡିସ୍କସନ କରିବା। Let's start. ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କଣ କୁହନ୍ତି? ଅର୍ଥବୋଧ ହେଉଥିବ। ମୁଁ ଆପଣଙ୍କୁ କହିଲି, ଧରନ୍ତୁ ରୋଘ, ର ଘ, ଏକାଧିକ ବର୍ଣ୍ଣ ନେଲି, ର ଗୋଟେ ନେଲି, ଘ ଗୋଟେ ନେଲି, ର ଘ। ଆପଣ କିଛି ବୁଝିପାରୁଛନ୍ତି କି? ତାର ଅର୍ଥ କିଛି ପ୍ରକାଶ ପାଉଛି କି? କିଛି ଅର୍ଥ ପ୍ରକାଶ ପାଉନାହିଁ। ତ ଆମେ ଶବ୍ଦକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ବର୍ଣ୍ଣ ବିଷୟରେ କହି ରଖେ। ଯେତେବେଳେ ଆପଣ କହୁଛନ୍ତି ଚ, ଛ, ଏଇଟା ହଉଛି ଆପଣଙ୍କର ହେଲା ଧ୍ୱନି। ଆପଣ ଯୋଉ ମନର ଭାବଟାକୁ ଯୋଉ ମୁଖ ନିଃସୃତ ବାଣୀ ମାଧ୍ୟମରେ ପ୍ରକାଶ ଯୋଉ କଲେ, ତ ସେଇଟା ହଉଛି ଆପଣଙ୍କର ହେଲା ଧ୍ୱନି। ଧ୍ୱନି ହେଟା। ଯେତେବେଳେ ସେଇ ଚ, ଛ, ଗ ଆପଣ ଲିପି ମାଧ୍ୟମରେ ତାକୁ ଲେଖିଦେଲେ, ତାକୁ ସ୍ଥାୟୀ ରୂପ ଦେଇଦେଲେ, ସେଇଟା ହେଇଗଲା ଆପଣଙ୍କର ବର୍ଣ୍ଣ। ଯେତେବେଳେ ମୁଁ କହିଲି ଚ, ସେଟା ହେଲା ଧ୍ୱନି। ଯେତେବେଳେ ମୁଁ ଲେଖିଲି ଚ, ସେଇଟା ହେଇଗଲା ଆପଣଙ୍କର ବର୍ଣ୍ଣ। ତ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣ। ଯେତେବେଳେ ମୁଁ କହିଲି ଗଛ, ଅର୍ଥବୋଧ ହେଲା କି ନାହିଁ? ତ ତାକୁ ଆମେ କଣ କହିବା? ତାକୁ ଆମେ ଶବ୍ଦ ବୋଲି କହିବା। ଓଡ଼ିଆ ଭାଷାରେ କେତେ ପ୍ରକାର ଶବ୍ଦ ଦେଖାଯାଏ? ଓଡ଼ିଆ ଭାଷାରେ କେତେ ପ୍ରକାର ଶବ୍ଦ ଦେଖାଯାଉଛି? ତ ଏଇ ଯୋଉ ଶବ୍ଦ କଥା କହିଲା ଫ୍ରେଣ୍ଡସ୍, ଆପଣଙ୍କର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତତ୍ସମ, ତତ୍ସମ କଣ? ତାହା ସହିତ ସମାନ। ତାହା ସହିତ, କାହା ସହିତ ସମାନ? ସଂସ୍କୃତ ସହିତ ସମାନ। ଯେହେତୁ ସଂସ୍କୃତ ହେଉଛି ଆମର ଆଦି ଭାଷା, ତ ସଂସ୍କୃତ ସହିତ ଯାହା ସମାନ, ସେଇଟା ହଉଛି ଆପଣଙ୍କର ତତ୍ସମ। ଯେମିତିକି ଆପଣଙ୍କର ଅନଳ ହେଲା କି ଅନୁଭବ ହେଲା କି ଆକ୍ରୋଶ ହେଲା, ତ ସୂର୍ଯ୍ୟ ହେଲା। ତ ଆପଣଙ୍କର ସଂସ୍କୃତ ସହିତ ଯୋଉଟା ସମାନ, ସେଇଟା ହେଲା ତତ୍ସମ। ଦେନ୍ ଆମର ଯିବା ତଦ୍ଭବ। ଯୋଉଟା ସେଥିରୁ ସୃଷ୍ଟି, ତାହା ଠାରୁ ସୃଷ୍ଟି। କାହାଠାରୁ ସୃଷ୍ଟି? ସଂସ୍କୃତରୁ ସୃଷ୍ଟି ବା ସଂସ୍କୃତରୁ ଜାତ, ସେଇଟା ହଉଛି ଆପଣଙ୍କର ତଦ୍ଭବ। ତ ଏବେ ତତ୍ସମ ଆଉ ତଦ୍ଭବ କିଛି ବୁଝିବାରେ ଅସୁବିଧା ହେଇନଥିବ। ଦେନ୍ ଆମେ ଦେଖିବା ଦେଶଜ, ବୈଦେଶିକ। ଆପଣଙ୍କର ଯଦି ଆଞ୍ଚଳିକ, ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯୋଉ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ଗୁଡ଼ିକ ବ୍ୟବହୃତ ହେଉଛି, ଯୋଉ ଗୁଡ଼ିକ ଆପଣଙ୍କର ଲେଖା ପଢା ପାଇଁ ଆପଣଙ୍କର ଅଭିଧାନ ଭୁକ୍ତ ହେବା ଉଚିତ, କିନ୍ତୁ ସେଗୁଡ଼ିକ କମ୍ପ୍ଲିଟ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ବ୍ୟବହାର କରାଯାଏ, ସେଇଗୁଡ଼ିକ ହେଲା ଆପଣଙ୍କର ଦେଶଜ ଶବ୍ଦ। ଯେମିତି ଆପଣ ଗୋଟେ ମୁଁ କହିଲି ଟକେଇ, ଟୋପର, ଆପଣଙ୍କର ହେଲା ଅଖାଡୁଆ, ଓଡା, ଏଇ ସବୁ, ଏଇ ଯୋଉ ଗାଡିଆ, ଏଇ ସବୁ ଯୋଉ ଶବ୍ଦ ଗୁଡ଼ିକ ଆପଣ ଶୁଣୁଛନ୍ତି, ଏଗୁଡ଼ିକ ଆପଣଙ୍କ ଅଞ୍ଚଳରେ ବ୍ୟବହାର କରାଯାଏ। ତ ସେଥିପାଇଁ ତାହା ହେଲା ଆପଣଙ୍କର ଦେଶଜ। ବୈଦେଶିକକୁ ଯିବା। ଆପଣଙ୍କର ଆମ ଦେଶକୁ ଇଂରେଜ, ଫରାସୀ, ପର୍ତ୍ତୁଗୀଜ ସବୁ କେତେ ଆସିଥିଲେ କି ନାହିଁ? ତ ସେମାନେ ଯୋଉ ବିଦେଶରୁ ଆସିଥିଲେ ଆମ ଦେଶକୁ, ତ ତାଙ୍କର କିଛି ଭାଷା ଆମେ ଏବେ ବି ୟୁଜ କରୁଛେ। ତ ସେମାନଙ୍କର ଯୋଉ ଭାଷା ଗୁଡ଼ିକ ଆମେ ୟୁଜ କରୁଛେ, ସେଇଗୁଡା ହଉଛି ଆପଣଙ୍କର ବୈଦେଶିକ। କଣ ସେଗୁଡ଼ିକ? ସେଗୁଡ଼ିକ ହଉଛି ଆପଣଙ୍କର ବୈଦେଶିକ। ଯେପରି ଆପଣଙ୍କର ଆରବୀ ମାନେ ୱାର୍ଡ ଗୋଟେ ରହୁଛି ଅଦାଲତ, ଅଚାନକ, ଏଇଗୁଡ଼ିକ, ଓଜନ, ଜବାବ, ଜହର, ଜମା, ତଦାରଖ, ଏସବୁ ରହିଲା ଆପଣଙ୍କର ଆରବୀ ଶବ୍ଦ। ତ ଏଇ ଯୋଉ ଅନ୍ୟମାନଙ୍କର, ମାନେ ବିଦେଶୀ ମାନଙ୍କର ଶବ୍ଦକୁ ଆମେ ଗ୍ରହଣ କରିଥିଲୁ, ସେଇଟା ହଉଛି ଆପଣଙ୍କର ବୈଦେଶିକ। ତ ଫ୍ରେଣ୍ଡସ୍, କେତେ ପ୍ରକାର ଶବ୍ଦ ବିଷୟରେ ମୁଁ ଏବେ କହିଲି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଆମର ଚାରି ପ୍ରକାରର। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ କଣ କହନ୍ତି? ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇ ଯୋଉ ଶବ୍ଦ ଗୁଡ଼ିକ କଥା କହୁଛି, ଶବ୍ଦକୁ ତାର ଗୋଟେ ଅନ୍ୟ ନାମ ଅଛି, ତାକୁ କହନ୍ତି ପ୍ରାତିପଦିକ। ଶବ୍ଦର ଅନ୍ୟ ନାମ ହଉଛି ପ୍ରାତିପଦିକ। ଦୟାକରି ଫ୍ରେଣ୍ଡସ୍ ମନେ ରଖନ୍ତୁ। ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଦେଇଦବ, ଏକ ବା ଏକାଧିକ ବର୍ଣ୍ଣକୁ ନେଲା ପରେ ଯୋଉ ସାର୍ଥକ ବର୍ଣ୍ଣକୁ ନେଇକି ଯାହା ଗଠିତ ହୁଏ ତାକୁ କଣ କହନ୍ତି? ସେଠି ଆପଣଙ୍କର ଶବ୍ଦ ନଥିବ, ଦେଇଦେଇଥିବ କ୍ରିୟା, ପଦ, ଧାତୁ, ପ୍ରାତିପଦିକ। ଆପଣ ସିନା ପ୍ରାତିପଦିକ ଯାହା ଶବ୍ଦ ସେୟା ଜାଣିଲେ ଲେଖିବେ। ତ ଆପଣଙ୍କର ଶବ୍ଦ ଗୁଡ଼ିକ ହଉଛି ଗୋଟେ ଗୋଟେ ପ୍ରାତିପଦିକ। ତ ଏଠି କିନ୍ତୁ କହିଲା ଆପଣଙ୍କୁ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ କଣ କୁହନ୍ତି? ମୁଁ ଆପଣଙ୍କୁ ଗୋଟେ ବାକ୍ୟ କହୁଛି, ରାମ ଗୋଟିଏ ଭଲ ପିଲା। ରାମ ଗୋଟିଏ ଭଲ ପିଲା। ରାମ ଗୋଟେ ଶବ୍ଦ, ଗୋଟିଏ ହଉଛି ଗୋଟେ ଶବ୍ଦ, ଭଲ ଗୋଟେ ଶବ୍ଦ, ପିଲା ଗୋଟେ ଶବ୍ଦ। ତ ଏଇଟା ଆପଣଙ୍କର ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ ହେଲା କି ନାହିଁ? ଅର୍ଥବୋଧ ହଉଛି କି ନାହିଁ? ନିଶ୍ଚୟ ହଉଛି। ତ ରାମ ଗୋଟିଏ ଭଲ ପିଲା, ଏଥିରେ ଆପଣଙ୍କର ଚାରୋଟି ଶବ୍ଦ ରହିଛି। ତ ଏଇ ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଉଛନ୍ତି ତାକୁ ଆପଣ ପଦ ବୋଲି କହିବେ। କଣ କହିବେ? ପଦ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ, ବ୍ୟବହାର ଦୃଷ୍ଟିରୁ ପଦ କେତେ ପ୍ରକାରର? ତିନି ପ୍ରକାରର, ଚାରି ପ୍ରକାରର, ପାଞ୍ଚ ପ୍ରକାରର, ଛଅ ପ୍ରକାରର। ତ ଫ୍ରେଣ୍ଡସ୍, ଆପଣଙ୍କର ପଦ ହଉଛି ପାଞ୍ଚ ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଓ ଅବ୍ୟୟ। ତାହେଲେ ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ତ ଫ୍ରେଣ୍ଡସ୍, ଏଇ ଯୋଉ ଆମର କେତେଟା ହେଲା ପଦ, ଆମେ ଆନ୍ସର ପାଇଗଲେ କି ନାଇଁ? ଆପଣଙ୍କର ପାଞ୍ଚ ପ୍ରକାରର। ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ଗୁଣ ଓ ଜାତିକୁ ବୁଝାଏ ତାକୁ କେଉଁ ପଦ କୁହନ୍ତି? ଆପଣଙ୍କର କିଏ କିଏ ରହିଲା? ବ୍ୟକ୍ତି ରହିଲା, ବସ୍ତୁ ରହିଲା, ଗୁଣ ରହିଲା, ଜାତି ରହିଲା। ତ ଏଇ ଯୋଉ ସବୁ ଏଇଗୁଡିକ ରହୁଛି ତାକୁ କୁହନ୍ତି ବିଶେଷ୍ୟ। କଣ କହନ୍ତି? ବିଶେଷ୍ୟ କହନ୍ତି। ବିଶେଷ୍ୟକୁ ମଧ୍ୟ ଆପଣ ପାଞ୍ଚ ଭାଗରେ ବିଭକ୍ତ ହେଇଛି। ଆପଣଙ୍କର ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତାହେଲେ ବିଶେଷ୍ୟ କେତେ ପ୍ରକାର ହେଲା? ପାଞ୍ଚ ପ୍ରକାର। ତ ଫ୍ରେଣ୍ଡସ୍, ବିଶେଷ୍ୟଟା ହଉଛି ଆପଣଙ୍କର ଯୋଉଟା ନେମିଂ ୱାର୍ଡ, ନାମ। ସେ ଗୋଟେ ବସ୍ତୁର ନାଁ ହେଇପାରେ, ସେ ଗୋଟେ ବ୍ୟକ୍ତିର ନାଁ ହେଇପାରେ, ଗୋଟେ ସ୍ଥାନର ନାଁ ହେଇପାରେ, ଗୋଟେ ଗୁଣର ନାଁ ହେଇପାରେ କି ଗୋଟେ ଜାତିର ନାଁ ହେଇପାରେ। ତ ଆପଣଙ୍କର ବିଶେଷ୍ୟଟା ହେଲା ନେମିଂ ୱାର୍ଡ। ତ ଏଇ ଯୋଉ ଆମେ କହିଲେ ବ୍ୟକ୍ତିବାଚକ ବିଶେଷ୍ୟ, ଏଠି ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ମୁଁ କହୁଛି ରାମ, ଶ୍ୟାମ, ସେତେବେଳେ ହଉଛି ତାହା କଣ? ଏଗୁଡିକ ଗୋଟେ ଗୋଟେ ବ୍ୟକ୍ତି କି ନୁହେଁ, ବ୍ୟକ୍ତିବାଚକ ବିଶେଷ୍ୟ। ଯେତେବେଳେ ମୁଁ କହିଲି ମହାନଦୀ, ଯେତେବେଳେ ମୁଁ କହିଲି କାବେରୀ, ଗଙ୍ଗା, ଆପଣଙ୍କର ହିମାଳୟ, ଏଗୁଡିକ ସବୁ ଗୋଟେ ଗୋଟେ ନଦୀ ବା ପର୍ବତର ନାଁ। ତ ଯେତେବେଳେ ମୁଁ ଗୋଟିଏ ଗୋଟିଏ ସ୍ଥାନ ବା ଗୋଟିଏ ଗୋଟିଏ ପର୍ବତ କି ଗୋଟିଏ ଗୋଟିଏ ବ୍ୟକ୍ତିକୁ ଆମେ ଯେତେବେଳେ ସେମାନଙ୍କ ବିଷୟରେ କହୁଛେ, ତ ସେଇଟା ହଉଛି ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ଆମେ କହିବା ଜାତିବାଚକ, ଜାତି କୋଉଟା? ଯେତେବେଳେ ମୁଁ ରାମ, ଶ୍ୟାମ, ଯଦୁ, ମଧୁ ନ କହିକି କହିବି ବାଳକ, ବାଳକ ମାନେ, ଯେତେବେଳେ ମୁଁ କହିବି ବାଳିକା ମାନେ, ଯେତେବେଳେ ମୁଁ ଆପଣଙ୍କର କାବେରୀ, ମହାନଦୀ, ଗଙ୍ଗା ଏମିତି ନ କହିକି ଯେତେବେଳେ ମୁଁ କହିବି ଖାଲି ନଦୀ କହିବି, ସେତେବେଳେ ଖାଲି ନଦୀ କୁହାଯାଉଛି, ଆପଣଙ୍କର କମ୍ପ୍ଲିଟ ନଦୀ କଥା, ସବୁ ନଦୀ କଥା କୁହାଯାଉଛି। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ଖାଲି ଗଙ୍ଗା କି ମହାନଦୀ କହୁଛି, ଆପଣଙ୍କ ନଲେଜକୁ ଖାଲି ଗଙ୍ଗା, ଖାଲି ମହାନଦୀ କଥା ଆସୁଛି କି ନାହିଁ? ତ ଯେତେବେଳେ ଗୋଟିଏ ଜାତି, ଗୋଟିଏ କମ୍ପ୍ଲିଟ ଗୋଷ୍ଠୀ ବା ଗୋଟିଏ ସମୂହକୁ ବୁଝଉଥିବ, ସେଇଟା ହଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ଯେମିତି ଆପଣଙ୍କର ବ୍ୟକ୍ତିବାଚକରେ ମୁଁ କହିଲି କଣ ଆପଣଙ୍କର ହିମାଳୟ, ସେଟା ଜାତିବାଚକରେ ହେଲା ପର୍ବତ। ଯେତେବେଳେ ବ୍ୟକ୍ତିବାଚକରେ ମୁଁ କହିଲି କଟକ, ସେତେବେଳେ ଜାତିବାଚକରେ ହବ ଆପଣଙ୍କର ସହର। ଯେତେବେଳେ ଆପଣଙ୍କର ବ୍ୟକ୍ତିବାଚକରେ ମୁଁ କହୁଛି ଆପଣଙ୍କର ଗୋଦାବରୀ, ଜାତିବାଚକର ନଦୀ। ଯେତେବେଳେ ବ୍ୟକ୍ତିବାଚକରେ ମୁଁ କହୁଛି ରାମାୟଣ, ସେଟା ହଉଛି ଗୋଟେ ଗ୍ରନ୍ଥ। ଜାତିବାଚକରେ କୁହାଯିବ ଗ୍ରନ୍ଥ। ତ ଏଠି ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦଉଛି। ଯେତେବେଳେ ବ୍ୟକ୍ତିବାଚକରେ କୁହାଯାଉଛି ଆପଣଙ୍କର ଡକ୍ଟର ରାମ ଜଣେ ଭଲ ମଣିଷ, ସେତେବେଳେ ଆମେ ଜଣେ ଡକ୍ଟରକୁ ଆଇଡେଣ୍ଟିଫାଇ କରିକି କହୁଛେ କି ନାହିଁ? ସେଟା ହଉଛି ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ବା ଇଂଲିଶରେ ପ୍ରପର ନାଉନ। ଆଉ ଯେତେବେଳେ ମୁଁ କହିବି ଡାକ୍ତର ମାନେ ରୋଗୀ ସେବା କରନ୍ତି, ସେତେବେଳେ କଣ କେବଳ ଡକ୍ଟର ରାମକୁ ବୁଝେଇଲା କି? ଡାକ୍ତର ମାନେ ରୋଗୀ ସେବା କରନ୍ତି ମାନେ ସବୁ ଡାକ୍ତର, କମ୍ପ୍ଲିଟ ଡାକ୍ତର ଜାତିକୁ ବୁଝେଇଲା କି ନାହିଁ? ତ ସେଇଟା ହଉଛି ଆପଣଙ୍କର କମନ ନାଉନ ବା ଓଡିଆରେ ଜାତିବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟକ୍ତିବାଚକ, ଜାତିବାଚକ ବୁଝିବାରେ କିଛି ଅସୁବିଧା ନଥିବ। ତ ବିଶେଷ୍ୟ ଯୋଉ କେତେ ପ୍ରକାରର କହିଲା, ଏବେ ଆମେ ଆଲୋଚନା କଲେ ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ତ ଆମର ଆନ୍ସର ହେଲା 5 ପ୍ରକାରର। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ ମୁଁ ବୁଝେଇକି ଗଲି ବ୍ୟକ୍ତିବାଚକ ଆଉ ଜାତିବାଚକ। ତ ରାମଚନ୍ଦ୍ର କେଉଁ ବିଶେଷ୍ୟର ଉଦାହରଣ? ଜାତି ନା ବ୍ୟକ୍ତି ନା ଗୁଣ ନା ବସ୍ତୁ? ତ ହଉଛି ଆପଣଙ୍କର ରାମଚନ୍ଦ୍ର ଯେହେତୁ ଜଣକ କଥା କୁହାଯାଇଛି, ଜଣେ ବ୍ୟକ୍ତି, ସେ ହଉଛନ୍ତି ବ୍ୟକ୍ତିବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉଥରେ କହି ରଖେ, ଯେତେବେଳେ ମୁଁ କହିବି ଗାଈ ମାନେ କ୍ଷୀର ଦିଅନ୍ତି, ସେତେବେଳେ ସବୁ ଗାଈ କଥା କୁହାଯାଉଛି କି ନାହିଁ? କିନ୍ତୁ ଯେତେବେଳେ ମୁଁ କହିବି କେବଳ କାମଧେନୁ ଗାଈ କଥା, ତ ସେଇଟା ଆପଣଙ୍କର ହେଇଯିବ ବ୍ୟକ୍ତିବାଚକ। ଯେତେବେଳେ କୁହାଯିବ ହାତୀ ମାନଙ୍କ ହାତୀ କଥା, ହାତୀ ବଣରେ ରୁହେ, ହାତୀ ଏକ ବିରାଟକାୟ ପ୍ରାଣୀ, ତ ଏଇଟା ହଉଛି ଆପଣଙ୍କର ହେଇଗଲା ଜାତିବାଚକ, କାହିଁକିନା ପୁରା ଟୋଟାଲ ହାତୀ ଜାତି କଥା କହିଲା। କିନ୍ତୁ ଯେତେବେଳେ ମୁଁ ଇନ୍ଦ୍ରଙ୍କର ଐରାବତ ହାତୀ କଥା କହୁଛି, ସେଇଟା ଆପଣ ଗୋଟେ ହାତୀକୁ ଆଇଡେଣ୍ଟିଫାଇ କରି କହୁଛନ୍ତି, ତ ସେଇଟା ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ ଏକାଧିକ ବ୍ୟକ୍ତିବାଚକ ବିଶେଷ୍ୟର ସାଧାରଣ ନାମକୁ ବୁଝାଏ, ତାକୁ କେଉଁ ବିଶେଷ୍ୟ ପଦ କୁହନ୍ତି? ଯେଉଁ ବିଶେଷ୍ୟ ପଦଟା ଆପଣଙ୍କର ଏକାଧିକ ବ୍ୟକ୍ତିବାଚକ ବିଶେଷ୍ୟର ସାଧାରଣ ନାମକୁ, ତ ସେଟା ଆପଣଙ୍କର ବସ୍ତୁ ନା ଗୁଣ ନା ଜାତି ନା ବ୍ୟକ୍ତି? ଯେତେବେଳେ ସେ କହୁଛି ଏକାଧିକ ବ୍ୟକ୍ତିବାଚକ ବିଶେଷ୍ୟର ସାଧାରଣ ନାମ, ତା ମାନେ କଣ? ରାମ, ଶ୍ୟାମ, ଯଦୁ, ମଧୁ, ହରି, ଯେତିକି ରମେଶ ଦୁନିଆର ଅଛନ୍ତି, ତାଙ୍କର ସାଧାରଣ ନାମ ହଉଛି କଣ? ପୁଅ କି ବାଳକ? ତ ସେଟା ଆପଣଙ୍କର କଣ ହେଲା? ଜାତିବାଚକ ବିଶେଷ୍ୟ। ପର୍ବତ କେଉଁ ବିଶେଷ୍ୟର ଉଦାହରଣ? ଜାତି, ଗୁଣ, ବ୍ୟକ୍ତି, ବସ୍ତୁ। ପର୍ବତ ହଉଛି ଆପଣଙ୍କର ଏଠି ହିମାଳୟ କହିନାହିଁ କି ଆପଣଙ୍କୁ କପିଳାସ କହିନାହିଁ, ତ ଏଇଟା ଆପଣଙ୍କର ଖାଲି ପର୍ବତ କହିଛି। ତ ଆନ୍ସର ହବ ଆପଣଙ୍କର ଜାତିବାଚକ ବିଶେଷ୍ୟ। କୌଣସି ବସ୍ତୁର ନାମକୁ ବୁଝାଉଥିବା ବିଶେଷ୍ୟ ପଦକୁ କେଉଁ ବିଶେଷ୍ୟ ପଦ କୁହନ୍ତି? କୌଣସି ବସ୍ତୁର ନାମକୁ, କୌଣସି ବସ୍ତୁର ନାମ କଥା କହିଲା, ତ ବସ୍ତୁ ନା ଗୁଣ, ବ୍ୟକ୍ତି ନା କ୍ରିୟା? ବସ୍ତୁ। ତ ଏଇ ବସ୍ତୁବାଚକ ବିଶେଷ୍ୟ ପାଖରେ ଗୋଟିଏ କଥା ଶିଖିବା ଫ୍ରେଣ୍ଡସ୍। ବସ୍ତୁବାଚକ ବିଶେଷ୍ୟ କଥା ଯୋଉ କହିଲା, ଏଥିରେ ଦୁଇ ପ୍ରକାର କଥା ଅଛି ଆପଣଙ୍କର। ଏଇଠି ଅଛି ଗୋଟେ ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ଅଛି ଜାତିବାଚକ ବିଶେଷ୍ୟ। ତ ଆପଣଙ୍କର ଯେଉଁ ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ତା ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ହେଉଛି ବସ୍ତୁବାଚକ ବିଶେଷ୍ୟ। ଆପଣଙ୍କର ମାଟି ପେଣ୍ଡୁଳାଟା ଆପଣ ଆଣିବେ, ମାଟିକୁ ଯେତେବେଳେ ଆପଣ ଖଣ୍ଡ ଖଣ୍ଡ କରି କାଟିଦେବେ, ତା ନାଁରେ କିଛି ପରିବର୍ତ୍ତନ ହବ କି? ଆଦୌ ପରିବର୍ତ୍ତନ ହବନି। ଆପଣ ଯେତେବେଳେ କାଠ ଖଣ୍ଡଟେ ଆଣିବେ, ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ବି ଯାହାକୁ ପଚାରିବେ ଏଇଟା କଣ, ସେ ନିଶ୍ଚୟ କାଠ ବୋଲି କହିବ। କିନ୍ତୁ ଆପଣଙ୍କୁ ଯଦି ଗୋଟେ ମାଟି ହାଣ୍ଡି ଦିଆଯିବ କି କାଠର ଗୋଟେ ଚୌକି ବା ଚେୟାର ଦିଆଯିବ, ସେଗୁଡ଼ିକୁ ଆପଣ ଖଣ୍ଡ ଖଣ୍ଡ କରି କାଟିବା ପରେ ମାଟି ହାଣ୍ଡିକୁ ଭାଙ୍ଗିଦେଲେ କେହି କଣ ତାକୁ ଆଉ ମାଟି ହାଣ୍ଡି କହିବ? ଆପଣ ଚେୟାରଟାକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ତାକୁ କଣ ଆଉ କେହି ଚେୟାର ବୋଲି କହିବ କି? କହିବନି। ତ ଏଇଠି ଆପଣଙ୍କର ମାଟି ହାଣ୍ଡି ହେଲା କି ସୁନା ହାର ହେଲା କି ଖଟ ହେଲା କି ବହି ହେଲା, ତ ଯୋଉ ଗୁଡ଼ିକ ଯୋଉ ଜିନିଷକୁ ଆପଣ ଖଣ୍ଡ ଖଣ୍ଡ କରି କାଟିବା ପରେ ତା ନାମର ପରିବର୍ତ୍ତନ ହୋଇଯାଏ, ତାହା ହଉଛି ଜାତିବାଚକ ବିଶେଷ୍ୟ। ଯାହା ନାମରେ ପରିବର୍ତ୍ତନ ହୁଏନି, ତାହା ହେଉଛି ବସ୍ତୁବାଚକ ବିଶେଷ୍ୟ।
ଆପଣଙ୍କର ଏଠି ଗୋଟେ କ୍ୱେଶ୍ଚନ ଆସିଲା, କାଚ, କାଠ, କାଗଜ। ଆପଣ କାଚକୁ ଯେତେ ଖଣ୍ଡ କଲେ ବି ସେ କାଚ ରହିବ, କାଠକୁ ଯେତେ ଖଣ୍ଡ କଲେ ବି କାଠ ରହିବ, କାଗଜକୁ ଯେତେ ଟୁକୁରା ଟୁକୁରା କଲେ ବି ସେ କାଗଜ ରହିବ। ତ ଏଇଟା ହଉଛି ଆପଣଙ୍କର କଣ? ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯଦି ଏଇଠି ଆପଣଙ୍କୁ ଦବ କାଚ ଗ୍ଲାସ ଦବ କି ଆପଣଙ୍କ କାଠରେ ଚେୟାର ଦବ କି କାଗଜର ବହି କଥା କହିବ, ତାହା ହବ ଆପଣଙ୍କର ଜାତିବାଚକ ବିଶେଷ୍ୟ। ତ ଏଠି ହେଲା ଆମର ବସ୍ତୁବାଚକ ବିଶେଷ୍ୟ। ତ ଫ୍ରେଣ୍ଡ, ଦେଖିବା, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ କଣ କୁହାଯାଏ? ଏକ ପୂର୍ଣ୍ଣାଙ୍ଗ ବାକ୍ୟ ଯୋଉଟା କି ପୂର୍ଣ୍ଣ ଥିବ, ଆପଣ ତାର ଅର୍ଥ ପୁରା ବୁଝିପାରୁଥିବେ, ଖଣ୍ଡିଆ ହୋଇନଥିବ, ତ ତାର ଯୋଉ ବ୍ୟବହୃତ ହେଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦ, ମୁଁ କହିଥିଲି କି ନାହିଁ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ପଦ କୁହାଯାଏ। ଦେନ୍ ଦେଖିବା, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ କଣ କୁହନ୍ତି? ଆପଣଙ୍କୁ କହିଲା ଏଠି ଗୋଟିଏ ଅକ୍ଷର, ଆଉ ଗୋଟିଏ ଅକ୍ଷର ଯୋଉ କହିଲା ଆପଣଙ୍କର, ସେ ଗୋଟେ ଅକ୍ଷର ହେଇପାରେ କି ଗୋଟିଏ ବର୍ଣ୍ଣ ହେଇପାରେ। ତ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ଆପଣଙ୍କର, ଧରନ୍ତୁ ମୁଁ କହିଲି ମା କି ମୁଁ କହିଲି ହଉଛି ଜନନୀ। ଯେତେବେଳେ ମା କୁହାଯାଉଛି ତ ସେଟା ହଉଛି ଆପଣ ଅର୍ଥ ବୁଝିପାରୁଛନ୍ତି କି ନାହିଁ? ତ ଯେତେବେଳେ ଏକାଧିକ ଅର୍ଥ ନେଇ ନିଆଗଲା ଜନନୀ, ତାର ମଧ୍ୟ ଅର୍ଥ ଆପଣ ବୁଝିପାରୁଛନ୍ତି କି ନାହିଁ? ତ ଗୋଟିଏ ଅକ୍ଷର ହେଇପାରେ କି ଗୋଟିଏରୁ ଅଧିକ ଅକ୍ଷର ହେଇପାରେ। ମୁଁ ଆପଣଙ୍କୁ କହିଲି କମଳ, କଣ କହିଲି? କମଳ କହିଲି, ଆପଣ ବୁଝିପାରିଲେ କି ନାହିଁ? ଗଛ କହିଲି, ଘର କହିଲି, ତ ଏଇଗୁଡିକ ଅର୍ଥ ଆପଣ ବୁଝିପାରୁଛନ୍ତି। ଏକ ବା ଏକାଧିକ ଅକ୍ଷର ମିଶିଛନ୍ତି, ତାକୁ ଆପଣ କଣ କହିବେ? ଶବ୍ଦ ନା ପଦ, ବାକ୍ୟ ନା ବର୍ଣ୍ଣ? ତାକୁ ଆମେ ଶବ୍ଦ ବୋଲି କହିବା। ଏଇ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯିବ, ତାକୁ ସେତେବେଳେ ଆପଣ ପଦ ବୋଲି କହିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହି ରଖେ, ଆପଣମାନଙ୍କ ପାଇଁ ବର୍ଣ୍ଣ, ଲିପି, ଧ୍ୱନି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଆପଣଙ୍କର ଅଘୋଷ ସ୍ୱଘୋଷ ବର୍ଣ୍ଣ, ଆପଣଙ୍କର ଯୋଉ ରହିଲା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଉଷ୍ମ ସ୍ୱର, ଅୟବାହ, ଯେତିକି ସବୁ ଅଛି ତା ଉପରେ ଗୋଟେ କମ୍ପ୍ଲିଟ ଥିଓରି କ୍ଲାସ ମୁଁ ଆପଣମାନଙ୍କ ପାଇଁ ଅପଲୋଡ କରିଛି। ସେଇଟା ଯେହେତୁ ଓଡ଼ିଆ ଗ୍ରାମାରର ବେସ୍, ଆପଣମାନେ ତାକୁ ଯାଇ ଦେଖିପାରିବେ। ଯଦି ଭିଡିଓଟି ଖୋଜିକି ନ ପାଇବେ, ମତେ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ମହତ୍ ପଣିଆ ସାଧୁର ଲକ୍ଷଣ। ମହତ୍ ପଣିଆ ସାଧୁର ଲକ୍ଷଣ। ଏଠାରେ ଲକ୍ଷଣକୁ କଣ କୁହାଯିବ? ଆପଣମାନେ ନିଶ୍ଚୟ ଆଗରୁ ବୁଝିଛନ୍ତି, କହିପାରିବେ। ଯେତେବେଳେ ଲକ୍ଷଣଟା ଗୋଟେ ଏଠି ଶବ୍ଦ ରହିଲା, ଗୋଟେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହଉଛି ତାକୁ ଆମେ କଣ କହିବା? ଶବ୍ଦ ନା ବର୍ଣ୍ଣ, ପଦ ନା ଧ୍ୱନି? ପଦ ବୋଲି କହିବା। ତାପରେ ଆମେ ଯିବା ଫ୍ରେଣ୍ଡସ୍, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା ନାମକୁ ବୁଝାଏ ତାକୁ କେଉଁ ବିଶେଷ୍ୟ ପଦ କୁହନ୍ତି? ଆପଣଙ୍କର ରହିଲା ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା। ମୁଁ କହିଲି ଦରିଦ୍ର, ଯୋଉ ଦରିଦ୍ର କହିଲି, ଏଟା ଗୋଟେ ଅବସ୍ଥାକୁ ବୁଝେଇଲା କି ନାହିଁ? ଯେତେବେଳେ କୁହାଯାଉଛି ଆପଣଙ୍କର ସୌନ୍ଦର୍ଯ୍ୟ, ସାଧୁତା, ସହିଷ୍ଣୁତା, ସୁଶୀଳତା, ଏଇ ଯୋଉ ସବୁ ରହିଲା ତାକୁ କୁହାଯିବ ଆପଣଙ୍କର ଗୁଣବାଚକ ବିଶେଷ୍ୟ। ସାଧୁତା, ସୌନ୍ଦର୍ଯ୍ୟ, ଧୈର୍ଯ୍ୟ ପ୍ରଭୃତି କେଉଁ ବିଶେଷ୍ୟ ପଦର ଉଦାହରଣ? ଜାତି, ଗୁଣ, ବ୍ୟକ୍ତି, ବସ୍ତୁ। ଏବେ ଆପଣ ତ ନିଶ୍ଚୟ କହିପାରିବେ ଏଗୁଡି ଗୋଟେ ଗୋଟେ ଗୁଣ, ତ ଏଟା ହଉଛି ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ଓ କାର୍ଯ୍ୟର ନାମକୁ ବୁଝାଏ। ଗୋଟେ କାମ ହଉଛି, ଗୋଟେ କର୍ତ୍ତା କାମ କରୁଛି, ମାନେ କାମ ମାନେ ସେଟା ହଉଛି କ୍ରିୟା। ତ ଆପଣଙ୍କ ଯୋଉଟା ଇଂଲିଶରେ ଭର୍ବ, ତ ଆପଣଙ୍କର କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥିବ, ଯୋଉଟା କି ଆପଣଙ୍କର ହେଇଗଲା ଯିବା, ଆସିବା, ବସିବା, ପଢିବା, ଲେଖିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ, ଭ୍ରମଣ, ଏ ଯୋଉ ସବୁ ଗୁଡିକ କ୍ରିୟା କି ନାହିଁ? ତ ଏଗୁଡିକ ହଉଛି କ୍ରିୟାବାଚକ ବିଶେଷ୍ୟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଲା, ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହନ୍ତି। ମୁଁ ଆପଣଙ୍କୁ ମାନଙ୍କୁ ଟିକେ ଆଗରୁ କହିକି ଗଲି ଯେ ଜଣେ ବ୍ୟକ୍ତିର ନାମ ଥିବ ମାନେ ତାହା ବ୍ୟକ୍ତିବାଚକ ବିଶେଷ୍ୟ। ଏଇଠି କେମିତି ଟିକେ ବ୍ୟତିକ୍ରମ ହେଇଛି, ଦୟାକରି ଆପଣ ମାନେ ବୁଝନ୍ତୁ। ଏଇ ଟାଇପର କ୍ୱେଶ୍ଚନ ପ୍ରିଭିୟସ ଇୟର କ୍ୱେଶ୍ଚନ ବାରମ୍ବାର ଆସିଛି। ତ ଏଇ ଯୋଉ ସେକ୍ସପିୟରଙ୍କ କଥା କୁହାଗଲା, ସେକ୍ସପିୟର ରହିଲା, ଏଠି ରହିଲା କାଳିଦାସ, ଦୁଇ ଜଣ ଯାକ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କି ନାହିଁ?
କିନ୍ତୁ ଏଠି ଦେଇଛି ଆପଣଙ୍କର ଯୋଉ କାଳିଦାସ ତଳେ ଗାର ଦେଇଛି, ସେକ୍ସପିୟର ଆପଣଙ୍କର ଯାହାକୁ ଯିଏ ତୁଳନା ହେଉଛି, ଯିଏ ନିଜେ ତୁଳନା ହେଉଛି ବା ତୁଳିତ ହେଉଛି, ସିଏ ହଉଛି ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଯାହା ସହିତ ତୁଳନା କରାଯାଉଛି, ସିଏ ହେଇଗଲା ଜାତିବାଚକ ବିଶେଷ୍ୟ। ସେକ୍ସପିୟରଙ୍କୁ, ଏଠି ସେକ୍ସପିୟରଙ୍କୁ ତୁଳନା କରାଯାଉଛି କାହା ସହିତ? କାଳିଦାସଙ୍କ ସହିତ। ତ ସେକ୍ସପିୟର ହେଇଗଲେ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ। ଆପଣଙ୍କର କାହା ସହିତ ତୁଳନା କରାଗଲା, ଯାହା ସହିତ କରାଗଲା, ସିଏ ହେଇଯିବେ ଆପଣଙ୍କର ଜାତିବାଚକ ବିଶେଷ୍ୟ। ଆପଣଙ୍କୁ କୁହାଯିବ କାବେରୀ ନଦୀ ଦକ୍ଷିଣ ଭାରତର ଗଙ୍ଗା। ଆପଣ କହିବେ ଏଠି କାବେରୀ ବି ତ ହଉଛି ଆପଣଙ୍କର ନଦୀର ନା, ଗଙ୍ଗା ବି ତ ନଦୀର ନା, ତ ଗୋଟେ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ଆପଣ ଭାବିବେ। କିନ୍ତୁ ନା, ଆପଣଙ୍କୁ ଯାହାକୁ ତୁଳନା କରାଯାଉଛି, କାବେରୀକୁ ତୁଳନା କରାଗଲା, ତ କାବେରୀ ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। କାହା ସହିତ ତୁଳନା କରାଗଲା? ଗଙ୍ଗା ସହିତ। ତ ଗଙ୍ଗା ହେଇଯିବ ଆପଣଙ୍କର ଜାତିବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ନିଶ୍ଚୟ ଆପଣମାନେ ବୁଝିପାରିଥିବେ, କାଳିଦାସ ହେଇଗଲା ଆପଣଙ୍କର ଜାତିବାଚକ ବିଶେଷ୍ୟ। ଡଙ୍ଗାରେ ନାଉରୀ ଲୋକମାନଙ୍କୁ ନଦୀ ପାର କଲା। ଡଙ୍ଗାରେ ଶବ୍ଦର ମୂଳ ରୂପ କଣ? ମୂଳ ରୂପ ଆପଣଙ୍କର ରେ ଯୋଉ ବିଭକ୍ତି ଯୋଉ ଜୁଡୁଛି, ତ ଆପଣଙ୍କ ରେ କୁ ଛାଡିଲେ ତାର ମୂଳ ଶବ୍ଦଟା ଡଙ୍ଗାର ଡଙ୍ଗା, ଡଙ୍ଗି କେଉଁଟି ନୁହେଁ। ତ ଆପଣଙ୍କ ତାର ମୂଳ ଶବ୍ଦ ହେଲା ଡଙ୍ଗା। ଡଙ୍ଗାରୁ ଡଙ୍ଗା ରେ ବୋଲି ହୋଇଛି। ଆଜିର ପିଲାମାନେ ମୋବାଇଲ ବ୍ୟବହାର ସହ ଅଭ୍ୟସ୍ତ। ଏହି ବାକ୍ୟରେ କେତୋଟି ପଦ ଅଛି? ଆଜିର ପିଲାମାନେ ମୋବାଇଲ ବ୍ୟବହାର ସହ ଅଭ୍ୟସ୍ତ। ତ ଆମର କେତେଟା ହେଲା? ଆମର ଏକ, ଆଜିର ହେଲା ଏକ, ପିଲାମାନେ ଦୁଇ, ମୋବାଇଲ ତିନି, ବ୍ୟବହାର ଚାରି, ସହ ହଉଛି ପାଞ୍ଚ, ଅଭ୍ୟସ୍ତ ହେଲା ଛଅ। ତ ଆମର କେତେଟା ପଦ ହେଲା? ଛଅଟି ପଦ ହେଲା। ତ ଫ୍ରେଣ୍ଡସ୍, ଏଗୁଡ଼ିକ ବାରମ୍ବାର ଏକ୍ଜାମରେ ଆସୁଛି, ଯେହେତୁ ବିଶେଷ୍ୟ ପାର୍ଟଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ନେକ୍ସଟ କ୍ଲାସରେ ବିଶେଷଣ ସର୍ବନାମ ବିଷୟରେ ଡିସ୍କସନ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ଯାହାର ଆପଣମାନଙ୍କର ଇମିଡିଏଟ ଏବେ ଦରକାର ଅଛି ବିଶେଷ୍ୟ ନା ବିଶେଷଣ, ସର୍ବନାମ ଆଉ ଅବ୍ୟୟର ଥିଓରି କି MCQ ନିହାତି ଏବେ ଦରକାର ଅଛି, ଆପଣମାନେ ମତେ କମେଣ୍ଟ କଲେ ତାର ଲିଙ୍କ ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ତ ୟା ପରେ ମଧ୍ୟ ମୁଁ ଯେହେତୁ ମୁଁ ଥରେ ବିଶେଷଣ, ସର୍ବନାମ, ଅବ୍ୟୟ ସବୁ ମିଶେଇକି କ୍ଲାସ କରିଥିଲି, ତ ଏବେ ମୁଁ ଅଲଗା ଅଲଗା କରିକି କରୁଛି। ଯଦି ଆପଣଙ୍କର ନିହାତି ଆବଶ୍ୟକ, ଆପଣ ମତେ କମେଣ୍ଟ କରିପାରିବେ। ଶବ୍ଦରେ କିଛି ଲାଗିଥାଉ ବା ନଥାଉ, ତାହା ବାକ୍ୟର ଅଂଶ ହେଲା ମାତ୍ରେ ତାକୁ କଣ କୁହାଯିବ? ଶବ୍ଦଟା ଯେତେବେଳେ ବାକ୍ୟର ଅଂଶ ହେଇଗଲା, ବାକ୍ୟର ଅଂଶ ହେଇଗଲେ ତାକୁ ଆମେ କଣ କହୁଛେ? ପଦ ବୋଲି କହୁଛେ। ଦେଖୁଛନ୍ତି କୋଉ ଟାଇପରେ ସେଇ ଆନ୍ସର ହଉଛି ପଦ, କିନ୍ତୁ କୋଶ୍ଚେନ କୁ କେମିତି ବୁଲେଇକି ପକଉଛି ଦେଖନ୍ତୁ। ତାପରେ ଦେଖିବା, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଇଟା ଆପଣମାନଙ୍କୁ ଏବେ ନିଶ୍ଚୟ ଆସିଯିବ। ମୁଁ ଆଗରୁ କହିକି ଗଲି, କାବେରୀ ଆଉ ଗଙ୍ଗା ଦୁଇଟି ଯାକ ବ୍ୟକ୍ତିବାଚକ ବିଶେଷ୍ୟ ହେଲେ ମଧ୍ୟ, ନଦୀର ନାମ ହେଲେ ମଧ୍ୟ, ଏଇ ସେଣ୍ଟେନ୍ସରେ ଯେହେତୁ କାବେରୀ ଗଙ୍ଗା ସହିତ ଆପଣ କାବେରୀ ତୁଳନା ହେଉଛି, ତ କାବେରୀ ବ୍ୟକ୍ତିବାଚକ। କାହା ସହିତ ତୁଳନା ହଉଛି? ଗଙ୍ଗା ସହିତ। ତ ସେଇଟା ହଉଛି ଆପଣଙ୍କର ହେଇଗଲା ଜାତିବାଚକ ବିଶେଷ୍ୟ। ପିଲାଟିର ପଢା ସରିନାହିଁ। ପଢାଟା କେଉଁ ଟାଇପର ବିଶେଷ୍ୟ? ପଢା, ଶୁଆ, ଖିଆ ପିଆ, ଏଇ ଯୋଉ ସବୁ ରହିଲା, ଖେଳା, ଏଇଟା ସବୁ କାମ କି ନାହିଁ, କ୍ରିୟା କି ନାହିଁ? ତ ଆପଣଙ୍କର ଏଇଟା ହେଲା କ୍ରିୟାବାଚକ ବିଶେଷ୍ୟ। ଦେନ୍ ଦେଖିବା, ମହାନଦୀ ଓଡିଶାର ବଡ ନଦୀ। ଏଥିରେ ମହାନଦୀ କି ପ୍ରକାର ବିଶେଷ୍ୟ? ପର୍ଟିକୁଲାର ମହାନଦୀ କଥା କହିଦେଲା। ଯଦି ଗଙ୍ଗା କଥା କହିଥାନ୍ତା କି ଆପଣଙ୍କର ମହାନଦୀ କଥା କହିଲା, କି ଆପଣଙ୍କର ଯଦି କହିଥାନ୍ତା ହିମାଳୟ କଥା, ପର୍ବତ କଥା କହିଥାନ୍ତା, ଗୋଟିଏ ନାଁକୁ ଆଇଡେଣ୍ଟିଫାଇ କରିକି କହୁଛି ମାନେ ତାହା ହେଇଯିବ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ସୁନା ପ୍ରତି ନାରୀମାନଙ୍କର ଅଧିକ ଆକର୍ଷଣ ଥାଏ। ଏଠି ସୁନାଟି କି ପ୍ରକାର ବିଶେଷ୍ୟ? ସୁନା ପ୍ରତି ନାରୀମାନଙ୍କର ଅଧିକ ଆକର୍ଷଣ ଥାଏ। ନାମବାଚକ, ବସ୍ତୁବାଚକ, ଜାତିବାଚକ। ମୁଁ ଆପଣଙ୍କୁ ଟିକେ ଆଗରୁ କହିକି ଗଲି, ବସ୍ତୁଟିକୁ ଯଦି ଖଣ୍ଡ ଖଣ୍ଡ କରି କାଟିବା ପରେ ସେ ତାର ନାମକୁ ହରେଇ ନଥାଏ, ତ ତାହା ହବ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ବସ୍ତୁଟିକୁ ଟିକି ଟିକି କରି କାଟିବା ପରେ ସେ ତାର ନାଁଟି ହରେଇ ଦିଏ, ତାହା ହେବ ଜାତିବାଚକ ବିଶେଷ୍ୟ।
ଯଦି ଏଇଠି ଥାନ୍ତା ସୁନା ହାର ପ୍ରତି ନାରୀ ମାନଙ୍କର ଅଧିକ ଆକର୍ଷଣ, ସୁନା କାନଫୁଲ ପ୍ରତି ନାରୀ ମାନଙ୍କର ଅଧିକ ଆକର୍ଷଣ, ତାହେଲେ ସୁନା ହାର କି ସୁନା କାନଫୁଲ ହେଇଥାନ୍ତା ଆପଣଙ୍କର ଜାତିବାଚକ। କାହିଁକି ନା ସୁନା ହାରକୁ ଆପଣ ଖଣ୍ଡ ଖଣ୍ଡ କରି କାଟିଦେଲେ କି ସୁନା କାନଫୁଲକୁ କାଟିଦେଲେ, ତାହା ଆଉ କେହି ସୁନା ହାର କି ସୁନା କାନଫୁଲ କହିବ ନାହିଁ। କିନ୍ତୁ ସୁନା ଖଣ୍ଡେକୁ ଆପଣ ଆଣିକି କାଟିଲେ ସେଇ ସୁନା ବୋଲି ଆପଣ ତାକୁ କହିବେ। ତ ସେଇଟା ହବ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ। ଦେନ୍ ଦେଖିବା, ଦାରିଦ୍ର୍ୟ ଜୀବନର ଉନ୍ନତି ପଥରେ ବାଧକ ହୋଇଥାଏ। ଏଠାରେ ଦାରିଦ୍ର୍ୟ ମୁଁ କହିଥିଲି ଆପଣଙ୍କୁ, ସମତା, ସାଧୁତା, ଦାରିଦ୍ର୍ୟ, ସରଳତା, ସହିଷ୍ଣୁତା, ଧୈର୍ଯ୍ୟ, ଭକ୍ତି, ଗର୍ବ, କ୍ଷମା, ଦୟା, ଅହିଂସା, ଦୁଷ୍ଟାମି, ଚାଞ୍ଚଲ୍ୟ, ପରୋପକାର, ଏଇ ଯେ ସବୁ ଗୋଟେ ଗୋଟେ ଗୁଡ଼ିକ କଣ? ଏଗୁଡ଼ିକ ସବୁ ହଉଛି ଗୁଣ, ଗୋଟେ ଗୋଟେ ଗୁଣ। ତ ଏଇଟା ହବ ଆପଣଙ୍କର ଗୁଣବାଚକ ବିଶେଷ୍ୟ। କେବଳ ଅନୁଭବ କରି ହୁଏ, ମାତ୍ର ସ୍ପର୍ଶ କରି ହୁଏନି କି ଦେଖି ହୁଏନି। ଆପଣଙ୍କର ଗୋଟିଏ ଗୁଣକୁ, ଜଣଙ୍କର ଗୁଣକୁ ଆପଣ ଦେଖିପାରିବେନି କି ସ୍ପର୍ଶ କରିପାରିବେନି। ତ ଏଇଟା ହଉଛି ଗୁଣବାଚକ ବିଶେଷ୍ୟ। କେଉଁଟି ବିଶେଷ୍ୟ ପଦ? ନମିତା ଅଥଚ ଯାଉଅଛି ଧଳା। ନମିତା, ନମିତା ହେଉଛି ଏକ ବିଶେଷ୍ୟ ପଦ। ନାମବାଚକ ବିଶେଷ୍ୟକୁ ଆଉ କଣ କୁହାଯାଏ? ଏବେ କହିକି ଗଲି, ନାମବାଚକ ବିଶେଷ୍ୟକୁ ଆପଣ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ କହିପାରିବେ। ତ ଏଠି ନାମବାଚକ ବିଶେଷ୍ୟର ଆପଣଙ୍କର ରହିଲା ଗୁଣ ନା ବସ୍ତୁ ନା ସଂଜ୍ଞା ନା ଜାତି? ନାମଟା ହଉଛି ସଂଜ୍ଞାବାଚକ ବିଶେଷ୍ୟ, ଯୋଉଠି ବ୍ୟକ୍ତିବାଚକ ବିଶେଷ୍ୟ ଥିଲେ ମଧ୍ୟ ହୋଇପାରିବ। ତ ଫ୍ରେଣ୍ଡସ୍, ଆମେ ଏବେ ଡିସ୍କସନ କରିଦେଲେ ଆମର ବିଶେଷ୍ୟ ରିଲେଟେଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ ଆମେ ବିଶେଷ୍ୟ ଆଉ ପଦର ଯୋଉ ତାର ଥିଓରି ଗୁଡ଼ିକ ଥିଲା ତା ମଧ୍ୟରେ ମଧ୍ୟ ଆଲୋଚନା କରିଦେଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.